ଫିଲ୍ମ ଷ୍ଟାଇଲରେ ପ୍ରାୟ ୧୨ କିଲୋମିଟର ପିଛା କରି ଗୋରୁ ଗାଡିକୁ ଗୋଡାଇ ଧରିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଫିଲ୍ମ ଷ୍ଟାଇଲରେ ପ୍ରାୟ ୧୨ କିଲୋମିଟର ବାଟ ଗୋଡ଼ାଇ ଗୋଡ଼ାଇ ଗୋରୁ ଗାଡ଼ି ଧରିବାରେ ସଫଳ ହୋଇଛି ପୋଲିସ। ସାଆନ୍ଦା ଫାଣ୍ଡି ଏଏସ୍ଆଇ ଜଳନ୍ଧର ବାରିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭାଲୁମୁଣ୍ଡାଠାରୁ ପାଣିଭଣ୍ଡାର ଗାଁ ପର୍ଯ୍ୟନ୍ତ ପିଛା କରିଥିଲା। ଶେଷରେ ଗୋ ମାଫିଆମାନେ ପାଣିଭଣ୍ଡାର ଗାଁ ନିକଟରେ ଗୋରୁ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଗାଡ଼ି ଭିତରୁ ୯ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ପିକଅପ୍ ଗାଡ଼ିକୁ ଜବତ ରଖି ଅଧିକ ତଦନ୍ତ କରୁଛି ପରଜଙ୍ଗ ପୋଲିସ।
ଆଜି ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରିବା ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍, ଯାହାର ଗାଡ଼ି ନମ୍ବର ହେଉଛି OR 11 J 6063, ଆମକୁ ସାଇଡ଼୍ ମାରି ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଲା ଏବଂ ଆମେ ତାହାକୁ ପିଛା କରି ଅଟକେଇଲୁ। ଅଟକେଇବା ସମୟରେ ସେଥିରେ ଥିବା ଦୁର୍ବୃତ୍ତମାନେ ଦୌଡ଼ି ପଳାଇଲେ ଏବଂ ଆମେ ଗାଡ଼ିଟିକୁ ସିଜ୍ କଲୁ। ମୁଁ ବର୍ତ୍ତମାନ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ୯ଟା, ଏଇ ପିକଅପ୍ରେ ୯ଟା ଗାଈ ଅତି ଅମାନୁଷିକ ଭାବରେ।
ବ୍ୟୁରୋ ରିପୋର୍ଟ, ସହଜ ନ୍ୟୁଜ୍।